ସୋମେଶ ଷ୍ଟୁଡିଓ, ସେଥିରେ କିଛି ଏଭିଡେନ୍ସ ପାଇପାରନ୍ତ, ପାଇପାରିବ। ଏବେ ତ ସବୁ ଲିଭି ଲାଭି ଦେଲେଣି ନା, ସେ କଣ ଲିଭି ଲାଭି ସବୁ ଛପେଇ ଛାପି ଦେଲେଣି ନା।
ନା, ଯୋଉ ଦିଲୁ କଥା ଯୋଉ କହିଲ, ସେ କେବେ ଭଲ ପାଉଥିଲେ ୟାକୁ, କୋଉ ମସିହା?
ତେଣୁ ଭଲ ପାଉଥିଲେ କୋଉଠି ଭାଇ? ମାନେ ତ ଆସିଲେ କାମ କରିବା ପାଇଁ, ଭଲ ପାଉଥିଲେ କଣ କରୁଥିଲେ ତାଙ୍କର ପଛରେ।
ଆରେ ନାଇଁ, ୟା ସ୍ତ୍ରୀ କଥା ଯୋଉ କହୁଛ, ତା ସ୍ତ୍ରୀ କଥା, ୟା ସ୍ତ୍ରୀକୁ ସେ କେବେ ଭଲ ପାଉଥିଲା?
କେହି ମାନ?
ହଁ।
13 ମସିହା ନା କଣ କହୁଛନ୍ତି, ବୟସ ପଡିଶା ପାଇଥିଲା 12 ନା 13ରେ।
ଇଏ ଯୋଉ ଦିଲୁ ଯିଏ, ସେ କଣ କାହାର ମାଲିକ ସେ?
ସାଗର ସଂଗମନ ମାଲିକ। ମୁଁ ତାକୁ ଦେଖିନି, ଜାଣିନି, ଯେତିକି ଆମେ ନ୍ୟୁଜରୁ ପଢୁଛୁ, ଜାଣୁଛୁ।
ହୁଁ ହୁଁ
ବୁଝିଲେ ନା? ଇସ୍ୟୁଟି ହେଇଛି ପ୍ରଥମ କଜ ସେଠି ସୋସିଆଲ ଲାଇଫ ଡେଭିଏଟ କଲା, ବେନିଫିଟ ଅଫ the ଦିଲୁ, ବୁଝିଲେ ନା? ମେନ୍ ଭିଲେନ ସେ ରହିଲା। ସେକେଣ୍ଡ ଷ୍ଟ୍ରୋକ କଲା କିଏ? ସୌମ୍ୟ ଶତପଥୀ, ବୁଝିଲେ ନା? ସେକେଣ୍ଡ ଭିଲେନ ରହିଲା କିଏ? ସୌମ୍ୟ ଶତପଥୀ। ସିଏ ରେଗୁଲେଟ କଲା କାହାକୁ? ଆକୁ, ଅର୍ପିତାକୁ। ଅର୍ପିତାକୁ ଦେଖେଇକି ସେ କାମଟାକୁ ଏକ୍ସଟ୍ରାକ୍ଟ କଲା, ବୁଝିଲେ ନା? ତା ଭିତରେ ତାର କଣ ଟାଇପ ଥିବ ଭଗବାନ ଜଣେ ଜଣା, ଆମେ ଜାଣିନୁ। କିନ୍ତୁ ସେ ସେଠି ଆସେ, ଆମେ ଦେଖୁ, ବୁଝିଲେ ନା କଥା? ଆ ଭିତରେ ଏଇ ଦିଟା ଇସ୍ୟୁ ଭିତରେ ଗୋଟେ କଣ ଘଟିଛି।
ନାଇଁ, ଯୋଉ ନିର୍ବାଣ ଯୋଉ କରିଥିଲା, ନିର୍ବାଣ ଯୋଉ ହ୍ୟୁମାନ ସାଗର ତିଆରି କରିଥିଲା, ସେମାନେ କଣ ସେ ରହୁଥିଲେ ସୋମେଶ ଷ୍ଟୁଡିଓ ପାଖରେ?
ହଁ, ସୋମେଶ ଷ୍ଟୁଡିଓ ବହୁତ ଟୋକା ଥିଲେ ଉପରେ, ପ୍ରୋଗ୍ରାମିଂ ପିଲା ରହୁଥିଲେ, ସବୁ ପିଲା ରହୁଥିଲେ, 8 10ଟା 15ଟା ଟୋକା ସବୁ ଆସି ରହୁଥିଲେ।
କୋଉ ଜାଗାରେ ଏଟା ଷ୍ଟୁଡିଓ ତାଙ୍କର ଥିଲା ସେତେବେଳେ?
ତା ଭିତରେ କଣ ଘଟିଛି ନ ଘଟିଛି ଆମେ ଜାଣିନୁ ନା।
ଆଚ୍ଛା।
ତେଣୁ ସେଠି ଥିଲା, ସେ ଗ୍ରୁପ ଟା ଥିଲା ଏବଂ ଏମାନେ ସବୁ ପ୍ରାୟ ରହୁଥିଲେ। କିଏ ରହୁଛି ଆମେ ଜାଣିନୁ କେମିତି।
ନା, ହ୍ୟୁମାନ ସାଗର ଯେତେବେଳେ ତା ସ୍ତ୍ରୀକୁ ଛାଡ଼ିଦେଲା, ତାପରେ ଦିଲୁ ସହିତ ଇଏ ତା ସ୍ତ୍ରୀର ସମ୍ପର୍କ ଥିଲା କି?
ଦିଲୁ ଚାହୁଁଥିଲା ଇଣ୍ଟରନାଲି ମେରି ଟୁ ଶ୍ରେୟା।
ଆଚ୍ଛା, ଦିଲୁ ଶ୍ରେୟାକୁ ଭଲ ପାଇ ଚାହୁଁଥିଲା ମ୍ୟାରେଜ କରିବାକୁ।
ହଁ, ଯେତେବେଳେ ହ୍ୟୁମାନ ସହିତ ଇଣ୍ଟରାକ୍ସନ ହେଇଗଲା, ତା ସହିତ ଆରାଙ୍କ ରିଲେସନ ଇମିଡିଏଟ କରିଦେଲା।
ହ୍ୟୁମାନ କଣ ତାହେଲେ ଶ୍ରେୟା କେମିତି ହ୍ୟୁମାନକୁ ଭଲ ପାଇଗଲା?
କିଏ?
ଶ୍ରେୟା କେମିତି ହ୍ୟୁମାନକୁ ଭଲ ପାଇଲା ଯଦି ଦିଲୁ ଚାହୁଁଥିଲା?
ହଁ।
ସେ ମାଲିକକୁ ଛାଡ଼ି ୟାକୁ କେମିତି ଗଲା?
କଣ ହେଲା?
ମାଲିକକୁ ଛାଡ଼ି ସିଙ୍ଗରକୁ କେମିତି ଭଲ ପାଇଲା?
ହୁଁ, ମାଲିକ ଭଲ ଝିଅଟେ, ସୁନ୍ଦର ଝିଅଟେ, ପୁରୀର ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଝିଅ, ବାହା ହେବା ପାଇଁ ସେ ଚାହିଁଲା, ଆଉ କଣ ଅଛି?
ଆଚ୍ଛା, ତାହେଲେ ଏମିତିଆ କଥା ନାଇଁ। ତାପରେ କଣ ହେଲା?
ତାପରେ କଣ ହବ ଆଉ, ସେ ଭିତରେ ଗୋଟେ କନସ୍ପିରେସି ହେଇଥାଇପାରେ, ଏଠି କନସ୍ପିରେସି ହେଇଥାଇପାରେ। ଏଇ ଦିଟା ଅବଜେକ୍ସନ ମୋ ଆଖି ଆଗକୁ ଆସୁଛି, ଯେତିକି ନ୍ୟୁଜରେ ପଢିକି ଜାଣୁଛି, ବୁଝିଲେ ନା? ତେଣୁ ଆ ଭିତରେ ବହୁତ ପଜଲ ରହୁଛି ଜିନିଷ, ଏଟା ଜାଣିବାଟା ବହୁତ ଡିଫିକଲ୍ଟ ହେଇପଡୁଛି।
ମାନେ କଣ ପଜଲ?
ତେଣୁ ଅର୍ପିତା ତ ଆଜି ପର୍ଯ୍ୟନ୍ତ ଫେରାର ଅଛି ନା କଣ ଅଛି ସେ?
ନା, ପଜଲ ମାନେ କଣ ତଥାପି?
ଆରେ ପଜଲ ମାନେ କଣ, ସେଠି ହୁଏତ କନସ୍ପିରେସି ହେଇକି ଦିଲୁ ମାରିଥିବ ଆକୁ, ମାରିଥିବ, ନଚେତ ଏମାନେ ହ୍ୟୁମାନ ସାଗର, ଟିକେ ରୁହ, ହ୍ୟୁମାନ ସାଗର ଇସ୍ୟୁ ଉପରେ ଯଦି ସେ ଏଠି ଅର୍ପିତା କଣ ଇସ୍ୟୁ କରିଥିବ, କଲା ପରେ ଡିଷ୍ଟାନ୍ସ ପୁଣି ସୋମେଶ ଆଡକୁ ପଡିଲା।
ଅର୍ପିତା କଣ ଦିଲୁ ଅର୍ପିତା କଣ ଦିଲୁ ଟିମରେ ରହୁଥିଲା?
ସୋମେଶ ସେ ଆଁ?
ଅର୍ପିତା ଦିଲୁ ଟିମରେ ଥିଲା?
ନା, ସେ ଥିଲା ହ୍ୟୁମାନ ନିର୍ବାଣ ନା।
ଆଚ୍ଛା।
ହୁଁ, ଡାକ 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 ଡାକିବି।
ଆଚ୍ଛା, ନିର୍ବାଣରେ ଅର୍ପିତା ବି ଥିଲା, ତା ସ୍ତ୍ରୀ ବି ଥିଲା ନା ତା ସ୍ତ୍ରୀ ଗାଉନଥିଲା?
ସେ ନା ଥିଲା।
ହଁ, ଶ୍ରେୟା କଣ ଗାଉଥିଲା କି ନିର୍ବାଣରେ?
କୁଆଡେ ଗଲା? କଣ ହେଲା? କିଏ ଗାଉଥିଲା
ନିର୍ବାଣରେ ଶ୍ରେୟା ଗାଉଥିଲା?
ସେଟା ମୁଁ ଜାଣିନି।
ଆରେ, ନିର୍ବାଣରେ ଶ୍ରେୟା ଗାଉଥିଲା?
ହଁ।
ନିର୍ବାଣ ଯୋଉ ଟିମ୍ ତିଆରି କରିଥିଲା, ମେଲୋଡି ଟିମ୍, ସେଥିରେ ଅର୍ପିତା ତ ଗାଉଥିଲା, ଶ୍ରେୟା ଗାଉଥିଲା କି ହ୍ୟୁମାନ ଟିମ୍ରେ?
ଗାଉଥିଲା କି ମୁଁ ଜାଣିନି ଭାଇ, ମୁଁ ଜାଣିନି ତାଙ୍କର କୋଉ ଟିମ୍ କଣ କରିଥିବେ ନ କରିଥିବେ ମୁଁ ଜାଣିନି।
ଆଚ୍ଛା, ମଦ ପିଇ ପିଇକି ତାକୁ ଏମିତି କଲା କିଏ?
ଆଁ?
ତାକୁ ମଦ କିଏ ପିଉଥିଲା ନା ଡିପ୍ରେସନରେ ମଦ ପିଉଥିଲା?
ଡିପ୍ରେସନରେ ମଦ ପିଇଥିବ, କଣ କରିଥିବ ମୁଁ ଜାଣିନି। କିନ୍ତୁ କଥା ହଉଛି କଣ, ଯେତିକି ଆମେ ଷ୍ଟୁଡିଓକୁ ଯାଉ, ଯେତିକି ରେଜଲ୍ଟ ପାଉ। ଆରେ ଭାଇ, ତମେ ମଣିଷ ଭିତରେ ଭାଙ୍ଗି ଟିକେ ରଖିନ, ଯାଉନ ଦେଖିବ।
ନା, ତମେ ଯୋଉ ଷ୍ଟୁଡ଼ିଓ ଯାଅ ଦେଖ, ସେ ଅର୍ପିତାର ହ୍ୟୁମାନରେ ଆସନ୍ତି ନା କଣ?
ନା, ସେ ସମସ୍ତେ ଆସନ୍ତି, ସେ ଷ୍ଟୁଡିଓକୁ ଆସନ୍ତି। ତାଙ୍କର କଣ କରନ୍ତି ଭଗବାନ ଜଣା। ସବୁ ତାଙ୍କର ଖୁସିରେ ସାଙ୍ଗରେ ଗପଟ ସାପ କରନ୍ତି, କଣ କହନ୍ତି ନହନ୍ତି କିଏ ଜାଣୁଛି?
ଆଚ୍ଛା।
ମୁଁ ଆଶା କରୁଛି ଅର୍ପିତାକୁ
ମାନେ ସେମାନେ ଆସିବାର ଥିଲେ ତମେ ଶୀଘ୍ର ବିଦା କରିଦିଅନ୍ତି। ଆଚ୍ଛା, ଅର୍ପିତା ଏବେ ଆଉ କାହିଁ ଗୀତ ଗାଉନି ତ ସେ ହ୍ୟୁମାନ ଯିବା ଦିନଠୁ?
ଏମିତି ନୂଆ ବର୍ଷ ପ୍ରୋଗ୍ରାମ ଗୁଡ଼ା
ସେ କେତେଟା ଗୀତ ଗାଇଛି? ମ୍ୟାଡାମ ଭଳି ଗୀତ ଗାଇଛି ନା କଣ? ମ୍ୟାଡାମ ରେକର୍ଡ ହେଇଛନ୍ତି।
ଆରେ ମୁଁ କହୁନି, ଅର୍ପିତା ଆଗେ ଯୋଉ ଗୀତ ଫୀତ ଗାଉଥିଲା, ହ୍ୟୁମାନ ଯିବା ପରେ ଆଉ କୌଣସି ଷ୍ଟୁଡିଓରେ ଗୀତ ଗାଉନି କି।
ତମେ
ହେଇଠି ଦେଖ, ନୂଆ ବର୍ଷ ପ୍ରୋଗ୍ରାମ ସବୁ ଥିଲା, ସବୁ କ୍ୟାନସଲ୍ କରିଦେଲା। କାହିଁକି, କଣ ଲାଗୁଛି?
ହଁ। ତା ଭିତରେ କଣ ଅଛି? ଇତିହାସ ଅଛି ଭାଇ। କିଛି ନଥିଲେ, ନିଆଁ ନଥିଲେ ଧୂଆଁ ବାହାରିବ କେମିତି? ତାକୁ ଟିକେ ତର୍ଜମା କର। ବିଙ୍ଗ ସାମ୍ବାଦିକ ତମେ ସୌମ୍ୟ ଷ୍ଟୁଡିଓ ବସ, ବସୁନ କାହିଁକି? ମୁଁ ତ ଏଇଟା ଧୂଆଁ କହିଛନ୍ତି ତା ଭିତରେ କଣ ଅଛି ତଥ୍ୟ?
ଆରେ ତାକୁ ଫୋନ କଲେ ସେ ଆଭଏଡ କରୁଛି। କହୁଛି ନା ନା, ମୁଁ କିଛି କହିବିନି, ଏବେ ମୋର ମାଇଣ୍ଡ ଭଲ ନୁହେଁ, ଟେନସନରେ ଅଛି, ଏମିତି କହୁଛି। ବୁଝିଲ?
ହୁଁ।
ଟୋଟାଲ ସେ ମାନେ ମନା କରୁଛି, ନାଇଁ ତମେ ଆସନି, ମୋର ମାଇଣ୍ଡ ଭଲ ନାହିଁ, ଟେନସନରେ ଅଛି, ଏମିତି ଗୋଟେ ଖରାପ ଖବର କ'ଣ ମୁଁ କହିବି।
ହଉ, ଟିକେ ରହନ ଭାଇ, ଟିକେ ଗୋଟେ କାମ ଅଛି, ଗୋଟେ ଲୋକଟା ଆସିଛି, କଥା ହେଇକି ମୁଁ ତମ ସହିତ କଥା। ପୋଲିସ ତଦନ୍ତ କରୁ, ପୋଲିସ କାହିଁ।
ହଉ ହଉ।